ସର୍ବଶକ୍ତିମାନ ଜୀବିତ ସଦାପ୍ରଭୁଙ୍କ ପବିତ୍ର ମହତ୍ ନାମରେ ଧନ୍ୟ ହଉ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ସୁନ୍ଦର ସମୟ ନିମନ୍ତେ ଯାହା ପ୍ରଭୁ ଅର୍ପଣ କରିଅଛନ୍ତି। ତ ଦେଖୁଥିବା ପ୍ରତ୍ୟେକ ମା ବାପା ଭାଇ ଭଉଣୀ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ, ଶୁଭେଚ୍ଛା, ପ୍ରେସ ସମସ୍ତଙ୍କୁ ଜ୍ଞାପନ କରେ। ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ପ୍ରିୟ ଈଶ୍ୱରଙ୍କର ମଣ୍ଡଳୀ ବା ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଯେ ଆମମାନଙ୍କ ଅନୁଗ୍ରହ କରି ଏହି ସମୟ ଦେଇଅଛନ୍ତି। ଏଣୁ ଆସୁ ଏକ କ୍ଷୁଦ୍ର ପ୍ରସଙ୍ଗ ନେଇ ଈଶ୍ୱରଙ୍କର ବାକ୍ୟକୁ ଆମେ ଆଲୋଚନା କରିବା। ଆଉ ପ୍ରସଙ୍ଗର ନାମ ହେଲା, ଆଉ ପ୍ରସଙ୍ଗ ଶୀର୍ଷ ହେଲା ପକ୍କା ମିଛୁଆ। ପକ୍କା ମିଛୁଆ। ଯାହା ଆମେ ଜାଣୁ, ମିଛର ସ୍ୱଭାବ କେବଳ ଶୈତାନର ଚରିତ୍ର ସ୍ୱଭାବ ଅଟେ। ଆଉ ମିଛର ଦିଗ, ମିଛ କହିବାର ପ୍ରଧାନ ଶିକ୍ଷକ ଆଉ ଆରମ୍ଭ ଠାରୁ ସେ ଉତ୍ପତ୍ତି ଅଟେ। ମିଛର ବୀଜ ବୁଣିବାର ଅସ୍ତ୍ର ତା ପାଖେ ଅଛି। ଶୈତାନ ସମ୍ପୂର୍ଣ୍ଣ ଭାବରେ ମିଛୁଆ। ଏଣୁ ଆସୁ, ସେ ତ ମିଛ ମିଛ, କାହିଁକିନା ସେ ମିଥ୍ୟାବାଦୀମାନଙ୍କର ପିତା ଅଟେ। ଆମେ ଦେଖିବା ସେ ମିଛ ଦ୍ୱାରା ଲୋକମାନଙ୍କୁ କ'ଣ କରେ। ମିଛ କହିବା ଦ୍ୱାରା ଲୋକମାନଙ୍କ ଜୀବନକୁ କେମିତି ନଷ୍ଟ କରେ, ଲୋକମାନଙ୍କ ଜୀବନକୁ କିପରି ଭ୍ରଷ୍ଟ କରେ। ବାଇବେଲରେ ଲେଖାଯାଇଛି, ଯୋହନ ଲିଖିତ ସୁସମାଚାର ତହିଁର 8 ଅଧ୍ୟାୟ, 8 ଅଧ୍ୟାୟର ତହିଁର 44 ପଦ। ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟର ତହିଁର 44 ପଦ, ଏଠାରେ ଏ ପ୍ରକାର ଲେଖାଯାଇଅଛି, ତୁମ୍ଭେମାନେ ତୁମମାନଙ୍କର ପିତା ଏ ଶୈତାନ ଠାରୁ ଉତ୍ପନ୍ନ, ଆଉ ତୁମମାନଙ୍କର ପିତାର କାମନା ସାଧନ କରିବା ତୁମମାନଙ୍କର ଇଚ୍ଛା। ସେ ଆଦ୍ୟରୁ ନରଘାତକ, ଆଉ ସେ ସତ୍ୟରେ ରହେ ନାହିଁ, କାରଣ ତାହାଠାରେ ସତ୍ୟ ନାହିଁ। ଯେତେବେଳେ ସେ ମିଥ୍ୟା କହେ, ସେତେବେଳେ ସେ ନିଜଠାରୁ କହେ, କାରଣ ସେ ମିଥ୍ୟାବାଦୀ ଓ ମିଥ୍ୟାବାଦୀର ପିତା ଅଟେ। ପ୍ରଭୁଙ୍କ ନାମ ଧନ୍ୟ। ଏଠାରେ ଆମେ ଦେଖିଗଲୁ ସେ ଶୈତାନ ଠାରୁ ଉତ୍ପନ୍ନ, ଆଦ୍ୟରୁ ନରଘାତକ, ପ୍ରଥମ ନରଘାତକ ସେ ଅଟେ, ତାଠାରେ ସତ୍ୟ ନାହିଁ, ପୁଣି ମିଥ୍ୟାବାଦୀର ପିତା। ଯେତେ ଲୋକ ମିଥ୍ୟା କହନ୍ତି ତାର ପିତା ଅଟେ ସେ, ତାର ବାପା ଅଟେ। ପ୍ରଭୁଙ୍କ ନାମ ଧନ୍ୟ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଏଠାରେ ଆମେ ଦେଖୁ ସେ ପ୍ରଥମଟାର ନରଘାତକ ଅଟେ। କେମିତି? ସେ ମିଥ୍ୟା କହିକି ଲୋକମାନଙ୍କର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ହତ୍ୟା କରେ, ମାରିଦିଏ। ଉଦାହରଣ ସ୍ୱରୂପ ଯଦି ଆମେ ଦେଖିବା, ସେ ପ୍ରଭୁ ହବା ଆଦମକୁ କହିଥିଲେ, ତୁମେ ଯଦି ଫଳ ଖାଇବ ନିତାନ୍ତ ମରିବ। କିନ୍ତୁ ଶୈତାନ ଗୋଟିଏ ବିଷୟ କହିଲା, ତୁମେ ମରିବ ନାହିଁ, କିନ୍ତୁ ପରମେଶ୍ୱରଙ୍କ ଭଳି ଭଲ ମନ୍ଦର ଜ୍ଞାନ ବୋଧ ହେବ, ଜାଣିପାରିବ, ପରମେଶ୍ୱରଙ୍କର ତୁଲ୍ୟ ହେବ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଆମେ ଦେଖୁ ସେ ଏକ ଜୀବନକୁ ନଷ୍ଟ କରିବା ପାଇଁ, ଆଘାତ କରିବା ପାଇଁ, ହତ୍ୟା କରିବା ପାଇଁ ସେ ବିଭିନ୍ନ ପ୍ରକାର ମିଥ୍ୟା ବିଷୟ ନେଇକି ସେ କହିଥାଏ। ଆଜି ଠିକ୍ ସେମିତି ଅନେକ ମିଥ୍ୟା ଦ୍ୱାରା, ଅନେକ ବିଷୟ ଦ୍ୱାରା ଲୋକମାନଙ୍କ ଜୀବନକୁ ସେ ହତ୍ୟା କରୁଛି, ମାରିଦେଉଛି, ଅର୍ଥାତ୍ ଆତ୍ମିକ ଭାବରେ ସମ୍ପୂର୍ଣ୍ଣ ଭାବରେ ହତ୍ୟା କରିଦେଉଛି। ଏଣୁ ତାକୁ କୁହାଗଲେ ମିଥ୍ୟାବାଦୀର ପିତା ଅଟେ। ଯେତେ ଜଣ ମିଥ୍ୟା କହନ୍ତି, ମିଛ କହନ୍ତି, କାରଣ ଶୈତାନ ଠାରେ ସତ୍ୟ ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଅଛି, ମିଛକୁ ଲୁଚାଇଥାଏ ସେ। ମିଛକୁ ଲୁଚାଇ ସତ୍ୟ ବୋଲି ମୁଖା ପିନ୍ଧି କାମ କରୁଥିବା ହସଲି ଚେହେରାର ଗୁଣ ତା ପାଖରେ ଭରପୁର ହେଇକି ଅଛି। ମିଛକୁ ଲୁଚାଇକି ସତ୍ୟ ବୋଲି ମୁଖା ପିନ୍ଧିକି କାର୍ଯ୍ୟ କରେ। ହସଲି ଚେହେରା ତା ପାଖରେ ଅଛି, ହସଲିର ଗୁଣ ଅଛି ତା ପାଖରେ, ମିଛ ବୋଲିକି ସତ୍ୟ ବୋଲିକି ପ୍ରମାଣ କରିବା ପାଇଁ, କିନ୍ତୁ ତା ମିଛ ହୋଇଥାଏ। ଗୁଣ ତା ପାଖରେ ଭରପୁର ହେଇଅଛି। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ମୁଁ କହିବାକୁ ଚାହେଁ, ମିଛର ଆସ୍ୱାଦନା ଲୋକମାନଙ୍କୁ ଦେଇକି ଲୋକମାନଙ୍କର ହୃଦୟକୁ ଅତି ସହଜରେ ମିଛର ଆଶ୍ୱାସନା ଦିଏ, ମିଛର ଆଶା ଦେଖାଇକି, ମିଛର ଭରସା ଦେଖାଇକି ଲୋକମାନଙ୍କର ଜୀବନକୁ, ହୃଦୟକୁ ଅତି ସହଜରେ କ'ଣ କରେ, ନିଜ କାବ୍ଜାରେ, ନିଜ ଅଧୀନରେ ରଖି ସେ ନିଜେ ଫାଇଦା ଉଠାଇଥାଏ ଅନ୍ୟମାନଙ୍କ ଜୀବନ ଦ୍ୱାରା, ଅନ୍ୟମାନଙ୍କ ହୃଦୟ ସହିତ ଖେଳିଥାଏ, ଜୀବନ ସହିତ ଖେଳିଥାଏ। କାରଣ ସେ ମିଥ୍ୟାବାଦୀ ଆଉ ମିଥ୍ୟାବାଦୀର ପିତା, ଡାଆ ମିଛୁଆ, ସେ ପକ୍କା ମିଛୁଆ। ମିଛ କହିବାର ଗୁଣ ତା ପାଖରେ ଭରପୁର ହେଇକି ଅଛି। ଆଜି ଠିକ୍ ସେମିତି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଅନେକ ଲୋକମାନେ ଏହି ଶୈତାନର ହସ୍ତ ଦ୍ୱାରା ପରିଚାଳିତ ହେଇକି, ଏ ମିଛୁଆବାଦୀର ପିତାର କଥା ମାନିକି ଅନେକ ଲୋକମାନେ ଆତ୍ମିକ ଜୀବନରୁ ଖସି ପଡ଼ିଲେଣି। ଆତ୍ମିକ ଜୀବନରେ ସେମାନେ ପତନ ହେଲେଣି। ଆତ୍ମିକ ଜୀବନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବାରେ ଯାଉଅଛି। ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହୁଁଛି, ଆଜି ଶୈତାନ କହିବ, ଜଗତରେ ଅଛୁ ତ ଜଗତରେ ଏ ବିଷୟ ଅଛି, ଜଗତର ବିଷୟ ଯଦି କରିବୁ ନାହିଁ, ଜଗତରେ ଚଳିଛି ଏ ବିଷୟ ଯଦି କରିବୁ ନାହିଁ, ଏ ବିଷୟ ଖାଇବୁ ନାହିଁ, ଏ ବିଷୟ ପିନ୍ଧିବୁ ନାହିଁ, ଏ ବିଷୟ ପରିଧାନ କରିବୁ ନାହିଁ, ଏ ବିଷୟରେ ମନ ଦେବୁ ନାହିଁ, ଧ୍ୟାନ ଦେବୁ ନାହିଁ, ଏ ବିଷୟ ଦେଖିବୁନି, ତାହେଲେ କ'ଣ ତୁ କାହିଁକି ଜଗତରେ ଅଛୁ? ଏସବୁ ଦେଖେ, ଏସବୁ କରେ, ଏସବୁ କଲେ କିଛି ଫରକ ନାହିଁ, କିଛି ନଷ୍ଟ ହେବ ନାହିଁ, କିଛି କ୍ଷତି ହେବ ନାହିଁ, ତୋର ପାଇଁ ମଙ୍ଗଳ ହେବ, ତୋର ପାଇଁ ଭଲ ହେବ, ତୋ ପାଇଁ ଖୁସି ଲାଗିବ, ତୋ ପାଇଁ ଆନନ୍ଦ ଲାଗିବ। ବିଭିନ୍ନ ପ୍ରକାର ମିଥ୍ୟାର ବିଷୟ ଆଖି ସାମ୍ନାରେ ଆଣି, ଜୀବନରେ ଆଣି, ହୃଦୟକୁ ସମ୍ପୂର୍ଣ୍ଣ ଭାବରେ ତାର କାବଜା, ତାର ଅଧୀନରେ ରଖିକି ନଷ୍ଟ ଏବଂ ସମ୍ପୂର୍ଣ୍ଣ ଆତ୍ମିକ ଜୀବନକୁ ସେ ଆଘାତ କରେ, ମାନେ ହତ୍ୟା କରିଦେଇଥାଏ। ତାର କାମ ହେଲା, ତାର ଗୁଣ ହେଲା ସେଇଟା। ଏଣୁ ପ୍ରିୟ ଲୋକମାନେ, ପ୍ରତ୍ୟେକ ଆଜି ଯୁବା ଯୁବତୀ, ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକମାନେ ଜୀବନରେ ଦେଖିବା, ଅନେକ ଲୋକମାନେ ସିନେମା ଦେଖିବାରେ, ସେମାନେ ସିନେମା ଦେଖାଏ, ସେ ମିଛ କୁହେ, ଦେଖିଲେ କିଛି ହେବ ନାହିଁ। ଗୀତ ଶୁଣୁଛନ୍ତି, ସିନେମା ଦେଖୁଛନ୍ତି, ସିରିଏଲ ଦେଖୁଛନ୍ତି, ଷ୍ଟାଇଲ ମାରୁଛନ୍ତି, ଫ୍ୟାସନ୍ ହେଉଛନ୍ତି, କଲେ କିଛି ହେବ ନାହିଁ, ଏମିତି କୁହେ ସେ। ଆଉ ଆତ୍ମିକ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଆଘାତ କରିବା ପାଇଁ ସେ ଆନନ୍ଦିତ ହୋଇଥାଏ। ପ୍ରିୟ ଲୋକମାନେ, କହିବା ପାଇଁ ଚାହେଁ, କାରଣ ସେ ମିଥ୍ୟାବାଦୀର ପିତା ଅଟେ। ପ୍ରିୟ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ପିତା କାକୁଡ଼ି ଗଛ ଠାରୁ କେବଳ ସେ ପିତାର ଫଳ ହିଁ ଫଳିଥାଏ, ପିତାର କାକୁଡ଼ି ହିଁ ଫଳିଥାଏ। ଠିକ୍ ସେମିତି ଶୈତାନ ତା ପାଖରୁ କେବେ ସତ୍ୟ ନାହିଁ, ଆଉ ସେ ସତ୍ୟ କେବେ କହିକି ଲୋକମାନଙ୍କ ଜୀବନକୁ ସେ ଭଲ ରାସ୍ତାରେ ନିଏ ନାହିଁ, ଉତ୍ତମ ରାସ୍ତାରେ ନିଏ ନାହିଁ। ସେ ସବୁବେଳେ ମିଛ କୁହେ, ପିତା ଦିଏ, ଆଉ ପିତା ସେ ଦେଲା ଜିନିଷ ସବୁ ପିତା ଅଟେ। ସେ ପିତା ଗଛରୁ କେବଳ ମିଠା ଫଳ ଫଳେ ନାହିଁ। ଯାହା କହେ ସବୁ ମିଥ୍ୟା, ଯାହା କହେ ସବୁ ପିତା ଅଟେ। ଏଣୁ ମୁଁ କହିବା ପାଇଁ ଚାହେଁ, ଈଶ୍ୱରଙ୍କ ଲୋକମାନେ, ଶୈତାନ ହେଉଛି ନରଘାତକ। ତାର କଥାକୁ ମାନିକି ଜଗତରେ ଯାହା ସବୁ ଅଛି ସବୁ ବିଷୟ ଆପଣ ନିଜ ଜୀବନ ଏଲାଉ କରନ୍ତୁ ନା, ଜୀବନ ନଷ୍ଟ ହେଇଯିବ। ପ୍ରଭୁଙ୍କ ନାମ ଧନ୍ୟ। ଆମେ ଦେଖିପାରିବା ହବାକୁ ଆଦମ କି ପ୍ରକାର ସେ ମିଥ୍ୟା କହିକି ଜୀବନକୁ ନଷ୍ଟ କଲା। ଆଦି ପୁସ୍ତକ 3 ଅଧ୍ୟାୟର 1 ପଦରେ, ଆଦି ପୁସ୍ତକ 3 ଅଧ୍ୟାୟର 1 ପଦ ମୁଁ ଆପଣମାନଙ୍କ ନିମନ୍ତେ ପାଠ କରୁଛି। Praise Lord, praise Lord, praise Lord. ଏଠାରେ ଏ ପ୍ରକାର ଲେଖାଯାଇଅଛି, ଆଦି ପୁସ୍ତକ 3 ଅଧ୍ୟାୟର 1 ପଦ, ସଦାପ୍ରଭୁ ପରମେଶ୍ୱରଙ୍କ ନିର୍ମିତ ଭୂଚର ପଶୁମାନଙ୍କ ମଧ୍ୟରେ ସର୍ପ ସର୍ବାପେକ୍ଷା ଖଳ ଥିଲା। ସେ ନାରୀଙ୍କୁ କହିଲା, ଆଗୋ, ଏ କି ସତ୍ୟ? ଉଦ୍ୟାନର କୌଣସି ବୃକ୍ଷର ଫଳ ଖାଇବାକୁ ପରମେଶ୍ୱର ତୁମମାନଙ୍କୁ ନିଷେଧ କରିଅଛନ୍ତି? ନାରୀ ସର୍ପକୁ କହିଲା, ଆମେମାନେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ଖାଇପାରୁ, କେବଳ ଉଦ୍ୟାନର ମଧ୍ୟସ୍ଥ ବୃକ୍ଷର ଫଳ ବିଷୟରେ ପରମେଶ୍ୱର କହିଅଛନ୍ତି, ତୁମେମାନେ ଯା ତାହା ଖାଇବ ନାହିଁ ଓ ଛୁଇଁବ ନାହିଁ, ତାହା କଲେ ମରିବ। ସର୍ପ ନାରୀକି କହିଲା, ତୁମେମାନେ କୌଣସି ରୂପେ ମରିବ ନାହିଁ। ପ୍ରଭୁ ଲୋକମାନେ ଦେଖ, ପରମେଶ୍ୱର ଠାରେ କହିଲେ, ଆତ୍ମିକ ଭାବରେ ପରମେଶ୍ୱର କହୁଛନ୍ତି, ଖାଇବନି କି ଛୁଇଁବନି, ଖାଇଲେ କି ତା ଛୁଇଁଲେ ମରିଯିବ। ଏହା ଆଧ୍ୟାତ୍ମିକ ଜୀବନକୁ ଦର୍ଶାଏ, ଏ ଆଧ୍ୟାତ୍ମିକ ଜୀବନ ପାଇଁ। କିନ୍ତୁ ଶୈତାନ କ'ଣ କଲା? ତୁମେ ଖାଇଲେ ମରିବ ନାହିଁ। ଦେଖନ୍ତୁ, ସେ ମିଥ୍ୟାବାଦୀ ଅଟେ। ସେ ମିଥ୍ୟା କହିକି ଅନ୍ୟମାନଙ୍କର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରେ, ମାରି ଦେଇଥାଏ। ତାର ଗୁଣ ହେଉଛି ସେଇ ପ୍ରକାର। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମିଛର ପ୍ରେମ ଦେଖାଇ ଜୀବନକୁ କ'ଣ କରିଥାଏ ଶୈତାନ? ଧୋକା ଦେବାରେ ଧୋକା ଦେଇଥାଏ ଏବଂ ଜୀବନକୁ ମୃତ୍ୟୁ ଆଡ଼କୁ କ'ଣ କରି କଢ଼ାଇ ନେଇଥାଏ। ମିଛର ପ୍ରେମ ଦେଇକି, ମିଛର ବାସ୍ନା ଦେଇକି, ଆଶା ଦେଖାଏ, ମିଛର ପ୍ରେମ ଦେଇ ସେ ଧୋକା ଦେଇଥାଏ ଆଉ ସେହି ଜୀବନକୁ ମୃତ୍ୟୁ ଆଡ଼କୁ କଢ଼ାଇ ନେଇଥାଏ। ଏଠାରେ ଆମେ ଦେଖୁ, ମିଛର ପ୍ରେମ ଦେଲା, ଏ ମିଛର ପ୍ରେମ ଦେଖିକି ହବା ଫସିଗଲେ ଆଉ ଶେଷରେ ସେ କ'ଣ କଲେ? ଶେଷରେ ଧୋକା ଖାଇଲେ ଖାଇଲେ ଆଉ ମୃତ୍ୟୁର ରାସ୍ତା ଦେଖିବାକୁ ପଡ଼ିଲା, ମୃତ୍ୟୁର ରାସ୍ତାରେ ପଡ଼ିଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କୁ କହିବା ପାଇଁ ଅନେକ ସମୟରେ ଆମେ ପ୍ରିୟ ଭାଇ ଭଉଣୀ, ଯୁବା ଯୁବତୀମାନେ ପ୍ରେମ କରନ୍ତି, ପ୍ରେମ କରାଯାଏ, କିନ୍ତୁ କାମୁକତାର ପ୍ରେମ ନୁହଁ।
ଯେଉଁଠାରେ ପ୍ରେମ କରାଯାଏ ସେଠାରେ ଧୋକା ନଥାଏ। ଯେଉଁଠାରେ ପ୍ରେମ କରାଯାଏ ସେଠାରେ କାମୁକତାରେ ପଡ଼ିବାର ବିଷୟ ନଥାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁ ପ୍ରେମ ଶୈତାନ ଦେଖାଇ ହବାଙ୍କୁ ଧୋକା ଦେଲା ଏବଂ ସେଇ ପ୍ରେମ ଦେଇ ଧୋକା ଦେଇ ଯେଉଁ ରାସ୍ତାରେ ସେ ମୃତ୍ୟୁର ରାସ୍ତାକୁ ଖୋଲିଦେଲା, ଠିକ୍ ସେମିତି ଅନେକ ପ୍ରେମ ଅଛି। ପ୍ରେମ କରିବା ଭୁଲ ନୁହଁ, ପ୍ରେମ କରି କାମୁକତାରେ ପଡ଼ିବା ଭୁଲ। ଆଉ ପ୍ରେମ କରିବା ଭୁଲ ନୁହଁ, ପ୍ରେମ କରିକି ଯେଉଁ ପ୍ରେମ ଧୋକା ଖାଇକି ମୃତ୍ୟୁର ରାସ୍ତା, ମୃତ୍ୟୁର ଗର୍ତ୍ତରେ ଯିବା, ଏଇ ପ୍ରେମ ନୁହଁ। ତା ପ୍ରେମ ନୁହେଁ, ତା କାମୁକତା ଅଟେ, ତା ମୃତ୍ୟୁର ରାସ୍ତା ଅଟେ, ତା ମୃତ୍ୟୁର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ମୃତ୍ୟୁର ଗତିରେ ନେଇକି ଚାଲିବାର ପ୍ରେମ ଅଟେ। ମୁଁ କହିବା ପାଇଁ ଏଠାରେ ଦେଖୁ, ସମ୍ପୂର୍ଣ୍ଣ ଭାବରେ ପ୍ରେମର ରାସ୍ତା ଦେଖେ, ପ୍ରେମର ବିଷୟ ଦେଖେ, ଧୋକା ଦେଇକି ଶେଷରେ ଜୀବନକୁ ନଷ୍ଟ କରିବାର ବିଷୟ ଦେଖିବାକୁ ମିଳେ। ପ୍ରଭୁ ଈଶ୍ୱରଙ୍କ ଲୋକମାନେ, ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ତାକୁ କୁହାଯାଏ ସେ ଅପବାଦକ। ପ୍ରକାଶିତ 12 ଅଧ୍ୟାୟର 10 ପଦରେ ଲେଖାଯାଏ ସେ ଅପବାଦକ, କାରଣ ସେ 6କୁ 9 ଆଉ 9କୁ 6 କରିକି ଲୋକମାନଙ୍କୁ କ'ଣ ଲୋକମାନଙ୍କ ମଧ୍ୟରେ ବୁର୍ସି ବୁଟାଏ, ବୁର୍ସି ବୁଟାରେ ନିଆଁ ଲଗାଇ ନେଇକି ଖଣ୍ଡିରେ ବକ୍ ପରି ହେଇକି ଦେଖୁଥିବ। ତାର ଗୁଣ ହେଉଛି ସେଟା। କାହିଁକି ସେ 6କୁ 9 କରେ, ଅପବାଦକ, ଲୋକମାନଙ୍କୁ ଏମିତି କଳି ସୃଷ୍ଟି କରାଇବ, ଏମିତି ଝଗଡ଼ା କରାଇବ, ଏମିତି ବୀଜ ବୁଣିବ କି ଲୋକମାନେ 6କୁ 9 ହେଲା ବିଷୟକୁ ବୁର୍ସି ବୁଟା ଜୟ ଲଗାଇ ଖଣ୍ଡରେ ବକ୍ ପରି ହେଇକି ଦେଖୁଥିବ। ତାର ଗୁଣ ହେଉଛି ସେଟା। ଏଣୁ ଈଶ୍ୱରଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କୁହେ, କଳିର ବୀଜ ବୁଣିବା ମୁଖ୍ୟମନ୍ତ୍ରୀ ହେଉଛି, କଳିର ବୀଜ ବୁଣିବା ମିଥ୍ୟାବାଦୀର ପିତା ହେଉଛି, ତିକ୍ତତାର ପିତା ହେଉଛି ଶୈତାନ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। Praise Lord, hallelujah. ତେଣୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ସେ ନାଟର ନାରଦ ଅଟେ ଶୈତାନ, ନାଟର ନାରଦ। ସେ ଚୁପଚାପ ହୋଇକି ଲୋକକୁ ଲଗାଇବ, କଳିର ବୀଜ ବୁଣି ସେ ଦେଖୁଥିବ। ସେ ବୀଜ ବୁଣିକି ଦେଖୁଥିବ, ସେ ବୀଜରେ ଲୋକମାନେ କଳି ସୃଷ୍ଟି ହେଇକି ଗଣ୍ଡଗୋଳ ହେଇକି ଜୀବନ ସମ୍ପୂର୍ଣ୍ଣ ଭାବରେ ତିକ୍ତତା ହୋଇଯାଏ, ନଷ୍ଟ ହୋଇଯାଇଥାଏ। ସେ ଚାହେଁ ତାହା, କାରଣ ସେ ପାକ୍କା ମିଛୁଆଟା। ପ୍ରଭୁଙ୍କ ନାମ ଧନ୍ୟ। ନିଆଁ ନଥାଇ ଧୂଆଁ କେବେ ଆସିନଥାଏ। କାରଣ ନିଆଁ ନଥାଇ ଧୂଆଁ ଆସିବାର ମୁଖ୍ୟ କାରଣ ହେଉଛି ଖଳର କାମ, ଏ ଖଳଧାରୀର କାମ। ଖଳ ପିନ୍ଧିକି ଏହି କାମ କରିଥାଏ ଶୈତାନ, କରେ ଏଇସବୁ ବିଷୟ ଏବଂ ଅନେକଙ୍କର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଥାଏ। ନିଆଁ ନଥାଇ ଧୂଆଁ ଯଦି ହେଉଛି ବୋଲେ ଏଇଟା ଶୈତାନର କାମ। ସେ ଲଗାଇ ଦେଇଥାଏ ଆଉ ସମସ୍ତଙ୍କୁ ଦେଖିଲା ପରେ ନଷ୍ଟ କରିଦେଇଥାଏ। ପ୍ରଭୁଙ୍କ ନାମ ଧନ୍ୟ। ପ୍ରକାଶିତ 12 ଅଧ୍ୟାୟର 9 ପଦରେ ଗୋଟିଏ ବିଷୟ ଲାଗେ, ସେ ସର୍ବଜଗତର ପ୍ରବଞ୍ଚକ ଅଟେ, ଧକ୍କାବାଜି। ଧକ୍କା ଦେବାର ଏକ ନମ୍ବର ଗୁଣ ତା ପାଖରେ ଅଛି, ଧକ୍କାବାଜି, ପ୍ରବଞ୍ଚକ, ଲୋକମାନଙ୍କୁ ଠକିଥାଏ, ମିଛ କହିଥାଏ। ଆଜି ଏଇ ପ୍ରକାର ବିଷୟ ଅନେକ ଜୀବନରେ ଆମେ ଦେଖିପାରିବା। ସେ ଠକାମି, ଠକେ, ପ୍ରବଞ୍ଚକ, ସତ୍ୟ ତା ପାଖରେ ନାହିଁ। ଆଜି ଅନେକ ଲୋକ ଠକି ଯାଇଛନ୍ତି, ଅନେକ ଲୋକ ଠକୁଛନ୍ତି। ତାର ଗୁଣ, ତାର ସ୍ୱଭାବ, ଚରିତ୍ର ଦେଖିବାକୁ ମିଳେ। ପ୍ରଭୁଙ୍କ ନାମ ଧନ୍ୟ ହଉ, ପ୍ରଭୁ ମହିମା ପାଆନ୍ତୁ। ମାଥ୍ୟୁ 13 ଅଧ୍ୟାୟର 19 ପଦରେ ଗୋଟିଏ ବିଷୟ ଲେଖାଗଲା, ହରଣକାରୀ ସେ। ଆଜି ଲୋକମାନଙ୍କ ଜୀବନକୁ ଏମିତି ହରଣ କରୁଛି, ବିଭିନ୍ନ ପ୍ରକାର ବିଷୟ ଦେଖି ହରଣ କରୁଛି। ହଁ, ଯାହା ବୁଣା ଯାଇଛି ତା ହରଣ କରିଥାଏ ସେ। ଆଜି ଈଶ୍ୱରଙ୍କର ବାକ୍ୟ ଈଶ୍ୱରଙ୍କ ଲୋକମାନଙ୍କ ଜୀବନରେ କାହିଁକି ବୃଦ୍ଧି ପାଉନି, ଫଳପ୍ରଦିତ ହେଉନାହିଁ? କାହିଁକି ସେମାନେ ଆତ୍ମିକ ଜୀବନରେ, ଆଧ୍ୟାତ୍ମିକ ଜୀବନରେ ବଢ଼ିବାର କଷ୍ଟଦାୟକ ହେଉଛି? ଲୋକମାନେ ବାର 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 ଜଗତ ସହିତ ମିତ୍ରତା, ବନ୍ଧୁତା, ଜଗତ ସହିତ ହିଁ ତାଳକୁ ତାଳ ମିଶାଇ ଚାଲିବା ଶିଖିଛନ୍ତି, ସେଇ ବିଷୟରେ ପଢ଼ିବାର ଶିଖିଛନ୍ତି, ସେଇ ବିଷୟରେ ଲିପ୍ତ ହେବାର ଶିଖିଛନ୍ତି। ତାର କାରଣ କ'ଣ? ବାକ୍ୟ ଯେତେ ଶୁଣନ୍ତି, ଏହି ହରଣକାରୀ ଆସିକି କ'ଣ ହରଣ କରିକି ନେଇଯାଏ, ଛଡ଼ାଇକି ନେଇଯାଉଛି। ପ୍ରିୟ ମୁଁ କହିବା ପାଇଁ ଚାହେଁ, ଯଦି ଆପଣ ଜାଗ୍ରତ ନଥିବେ, ପ୍ରସ୍ତୁତ ନ ହେବେ, ଏ ହରଣକାରୀ ଅଛି। ଆପଣ ଯେତେ ଈଶ୍ୱରଙ୍କର ବାକ୍ୟ ଶୁଣିଲେ ମଧ୍ୟ କି ଜାଣିଲେ ମଧ୍ୟ ହରଣ କରିକି ନେବ। ଯଦି ଈଶ୍ୱରଙ୍କର ବାକ୍ୟକୁ ଆପଣ ହୃଦୟ ମଧ୍ୟରେ ସଞ୍ଚିତ କରି ରଖୁନାହାନ୍ତି ଆଉ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଫଳପ୍ରଦିତ ହେଉନାହାନ୍ତି, ଜାଗ୍ରତ ଯଦି ନାହିଁ, ତ ନିଶ୍ଚିତ ଭାବରେ ଏହି ହରଣକାରୀ ଆସିବ, ଚୋର ଆଉ ସେ ହରଣ କରିକି ନେବ। ଏଣୁ ମୁଁ କହିବାର କାରଣ, ପ୍ରଭୁଙ୍କର ଲୋକମାନେ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ଏ ପକ୍କା ମିଛୁଆର କାମଠାରୁ, କାର୍ଯ୍ୟଠାରୁ, ସ୍ୱଭାବ ଠାରୁ ନିଜକୁ ଦୂରେଇ ରଖନ୍ତୁ ଆଉ ଜାଣନ୍ତୁ, ଚିହ୍ନନ୍ତୁ, ଏହି ସମସ୍ତ ବିଷୟ ଦ୍ୱାରା ନିଜ ଜୀବନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ, ବିନଷ୍ଟ, ପତନ ଏବଂ ଶୀତଳତା ହୋଇଯାଇଥାଏ। ଏଣୁ ଜାଗ୍ରତ ଭାବରେ ପ୍ରଭୁଙ୍କଠାରେ ନିଜ ଜୀବନକୁ ଜାଗ୍ରତ ରହିକି ସମର୍ପିତ ହୋଇକି ରୁହନ୍ତୁ, ଯେପରି ଆପଣଙ୍କର ଆତ୍ମିକ ଜୀବନ, ଆପଣଙ୍କ ଅନନ୍ତ ଜୀବନ ହରଣ କରି ଶେଷରେ ଆପଣ ଯେପରି ଈଶ୍ୱରଙ୍କ ରାଜ୍ୟରେ ବାହାରେ ନ ଯିବେ। ପ୍ରଭୁ ଗୌରବ ମହିମା ସମ୍ପୂର୍ଣ୍ଣ ଭାବରେ ପାଆନ୍ତୁ। ଏ ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। God bless you.